ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମକୁ ଏବେ ନିର୍ଦ୍ଦେଶ ଦିଆହେଇଛି ଯେ ପୋଷଣ ଟ୍ରାକରରେ ଆମେ ଡେଲି ଆମର ଯେଉଁ ପ୍ରି ସ୍କୁଲ ଆକ୍ଟିଭିଟି ହେଉ କିମ୍ବା ହଟ୍ କୁକ୍ ମିଲ୍ ଦେଲା ବେଳର କିମ୍ବା ଆମର ଜଳଖିଆ ଦେଲା ବେଳର ଆମେ ଫଟୋ ଅପଲୋଡ଼ କରିବା। କିନ୍ତୁ କିଛି ପ୍ରୋବ୍ଲେମ୍ ଆସୁଛି। ତ କାହିଁକି ସେ ପ୍ରୋବ୍ଲେମ୍ ଆସୁଛି, ମୁଁ ଆପଣଙ୍କୁ ତାହା ଜଣେଇବି। ଚାଲନ୍ତୁ ତାହେଲେ ଆମେ ଦେଖିଦେବା। ମୁଁ ମୋର ପୋଷଣ ଟ୍ରାକରଟାକୁ ଖୋଲୁଛି। ଏଇଟା ଦେଖନ୍ତୁ, ମୋର ପୋଷଣ ଟ୍ରାକର ହୋମ୍ ପେଜ୍ଟାକୁ ମୁଁ କାଢ଼ିଦେଲି। ତ ଏବେ ଆମ ଯେଉଁ ଡେଲି ଟ୍ରାକିଂ ଅଛି, ମୁଁ ଡେଲି ଟ୍ରାକିଂ ପାଖରେ କ୍ଲିକ୍ କରିଦେବି। ତ ଏଇଟା ଦେଖନ୍ତୁ, ଆମର AWC photo ଆଉ କ୍ୟାପଚର୍ ଲେଖା ହେଇଛି, କାହିଁକିନା ମୁଁ ଅଲରେଡ଼ି ଫଟୋ ନେଇସାରିଛି, କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଛି ଫଟୋ ନେଲା ବେଳକୁ। ତ ସେଇଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଫଟୋ ନେଲା ବେଳକୁ କାହିଁକି ଆମକୁ ଏତେ ଅସୁବିଧା ହେଉଛି, ଆମେ ସେ ବିଷୟରେ ଜାଣିବା। ତ ଚାଲନ୍ତୁ ତାହେଲେ, ଏଇ ଯେଉଁ ଫଟୋ ଲେଖା ହେଇଛି ଆମର AWC photo, ଆମେ ସେ ପାଖରେ କ୍ଲିକ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଫଟୋ ଅପଲୋଡ଼ କରିଦେଇଛି, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆମେ ଯେତେବେଳେ ଆମର କ୍ୟାମେରା ଯେ ଏ କ୍ୟାମେରା ଯେଉଁଠି ଅଛି, ଆମେ ସେ ପାଖରେ ଯେତେବେଳେ ଆମେ କ୍ଲିକ୍ କରିଦେଉଛେ, ଏଇଠି ଦେଖନ୍ତୁ, ମୁଁ ମନେକର କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲାରୁ ତାପରେ ଆମେ ଫଟୋ ଉଠେଇଦେଲେ, ତାପରେ ମୁଁ ସବମିଟ୍ ମାରିଦେବି। ତ ଦେଖନ୍ତୁ, ଏହିପରି ଭାବରେ ବେକ୍ ହେଇଯାଉଛି। ଏହିପରି ଭାବରେ ଆମର ବେକ୍ ହେଇଯାଉଛି ଏବଂ ଆମର ମାନେ ଆମେ ଫଟୋ ଉଠେଇକି ଆମେ ସବମିଟ୍ କରିପାରୁନାହୁଁ। ବହୁତ ସମୟରେ ଏ ପ୍ରୋବ୍ଲେମଟା ହେଉଛି। ତ ଏହା କାହିଁକି ହେଉଛି ନା, ଯଦି ମନେକର ଆପଣଙ୍କର ନେଟୱାର୍କ ଠିକ୍ ପାଉନଥିବ କିମ୍ବା ଆପଣଙ୍କର ଯେଉଁଠିକି ମାନେ ଆମର ବିଲକୁଲ ବି ଆସୁନଥିବ କି କମ୍ ବେଶୀ ଆସୁଥିବ, ସେଠି ବିଲକୁଲ ହେଉନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତେଣୁ କରିକି ଆପଣ ବ୍ୟସ୍ତ ହେବେ ନାହିଁ। ଆପଣ ଧୈର୍ଯ୍ୟର ସହିତ ଯେଉଁ ଜାଗାରୁ ଆପଣଙ୍କର ଟାୱାର ଭଲ ଧରେ, ଯେଉଁଠିକି ଆପଣଙ୍କର ସେଣ୍ଟର ଭିତରେ ଆପଣ ଦେଖିଦେବେ, ସେଇ ଜାଗାରୁ ହିଁ ଆପଣ କରନ୍ତୁ। ଦେଖନ୍ତୁ, ଆପଣଙ୍କର ନିହାତି ଫଟୋ ଅପଲୋଡ଼ ହେଇଯିବ। ମୋର ବି ସେଇ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ମୁଁ ସେହିପରି ହିଁ କରିଦେଲି। ତ ଠିକ୍ ଅଛି, ତାହେଲେ ରହୁଛି। ଏଇ ପ୍ରୋବ୍ଲେମ୍ ହେଉଛି, ତେଣୁକରି ବ୍ୟସ୍ତ ହେବେ ନାହିଁ।